ଚେଞ୍ଜ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ହାପି ଦିୱାଲି ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ଶ୍ରେୟାଂଶ ବି ବହୁତ ଭଲରେ ଅଛି। ଆମେ ବି ଦିୱାଲି ସେଲିବ୍ରେଟ୍ କରୁଛୁ, ଆପଣମାନେ ବି ସେଲିବ୍ରେସନ୍ କରନ୍ତୁ।
ନୁହଁ, ଶ୍ରେୟାଂଶ ପୁରା ଇଏରେ ବାଣରେ ପୁରା ଡରିକି ଛାନିଆ। ହଁ। ଇଏ ଡରିକି ଛାନିଆ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର ଏବଂ ହାପି ଦିୱାଲି। ଆଜି ମୁଁ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, କାରଣ ଦିନସାରା ହିଁ ପୁରା ବ୍ୟସ୍ତ। ଆଉ ଆମେ ଘରେ ଦୀପାବଳି ସେଲିବ୍ରେଟ୍ କରିକି, ସେଲିବ୍ରେଟ୍ କଲେ ଦୀପ ଫିପ ତ ଆମର ଲାଗିନି, ବାସ୍ ଟିକେ ବାଣ ଫାଣ ଫୁଟେଇକି ଏବେ ଆମେ ଚାଲିଲୁ ଗୋଟିଏ ନୂଆ ଜାଗାକୁ। ସେଇଠି କ'ଣ ହେଉଛି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ରାସ୍ତାରେ କେମିତି କ'ଣ କୋରାପୁଟରେ ସେଲିବ୍ରେଟ୍, ଲକ୍ଷ୍ମୀପୁରରେ ସେଲିବ୍ରେଟ୍ କରୁଛନ୍ତି, ଟିକେ ଟିକେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖ ଇଆଡ଼େ।
ଫ୍ରେଣ୍ଡ, ଆମେ ରାତିରେ, ଏତେ ରାତିରେ କୁଆଡ଼େ ଯାଉଛୁ?
ରେକର୍ଡ଼ିଂ କରିନି।
ହଁ, ହଉଛୁ।
ଓ ଦେଖ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଫ୍ରେଣ୍ଡ, ସେଇଠି ରାସ୍ତା ସାରା ବାଣ, ଝରଝରି ବାଣ, ଆକାଶୀ ଛତା, ଯିଏ ଯାହା ପାରିଲା ବାଣ ଫୁଟେଇ ଚାଲିଛନ୍ତି। ଆମ ପୁଅ ବିଚାରା ଡରିକି ପୁରା ଛାନିଆ, ତା ବାପାକୁ ପୁରା କୁଣ୍ଢେଇକି ଧରିଛି ଆଉ ଛାଡ଼ୁନି ଜମା। ଟିକେ ଭଲ ଲାଗିଲାନି, ସେଥିପାଇଁ ଆଜି କାଉଁଦା। ଫ୍ରେଣ୍ଡସ୍, ଏଇଟା ଗୋଟେ ଆମର ଲକ୍ଷ୍ମୀପୁରରେ ଗୋଟେ ଭଲ ବେକରୀ ଅଛି। ଆମେ ଆସିଥିଲୁ ମିଠା ନେବା ପାଇଁ, କିନ୍ତୁ କିଛି କାରଣବଶତଃ ଆମେ ଆଉ ମିଠା ନେଲୁନି। ଏଇଠୁ ଫଟୋ ଦୁଇ ଚାରିଟା ଉଠେଇକି ପଳେଇଲୁ। ଆଉ କ'ଣ, ଆଗରେ ମିଠା ନେବା ବୋଲି ଠିକ୍ କଲୁ। ଆଗ ଦୋକାନରୁ ନେଇକି ଯିବୁ ବୋଲି ଭାବି। ଫ୍ରେଣ୍ଡସ୍, ଏଇଠି ଆମେ ତାଙ୍କ ସାଙ୍ଗ ଘରକୁ ପହଞ୍ଚିଗଲୁ। ଆଜି ତାଙ୍କ ସାଙ୍ଗର ଭାଣିଜୀ, ମାନେ ଆମ ଭାଣିଜୀଙ୍କର ବର୍ଥଡ଼େ ଅଛି। ବର୍ଥଡ଼େ ୱିଥ୍ ଦିୱାଲି ଦୁଇଟା ସେଲିବ୍ରେଟ୍ ହେଉଛି ଏଇଠି। ଆମେ ଆସିକି ପହଞ୍ଚିଗଲୁ।
ଲଙ୍କା ବାଣ।
ଲଙ୍କା ଦେବୁ ଫୁଟେ ନା ସୋରିଷ ଫିଙ୍ଗ ତ।
ନା, ସେ ଖାଲି ଡରୁଛି।
ଫିଙ୍ଗ ଫିଙ୍ଗ ଫିଙ୍ଗ। ଏଇଟା ସେ ହେଲା ମାଷ୍ଟର, ମୋର ହେଲ୍ପର।
ଇଏ ହେଲ୍ପର। ସିଏ ଆସିକି କହିବ। ଏଇଠି ଦୀପ ଲଗା ହଉଛି। ବାବା।
ସେ ଯୋଉ ବାଣ ପାଇଁ ସେ ଡରି ଯାଇଛି।
ମାଇରା ତାଙ୍କ ନାମ।
ମାହିରା।
ମସଲା ଥିଲା, ମୁଁ ଏଇ ବା ଇଏ ରେକର୍ଡିଂ କରୁଛନ୍ତି ମତେ।
ବର୍ତ୍ତମାନ ଆସିଷ୍ଟାଣ୍ଟ ଆସିଲେ।
ଆସିଷ୍ଟାଣ୍ଟ।
କଣ କରୁଛନ୍ତି ଦେଖିବା।
ହଁ, ଖାଅ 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 ଖାଅ।
ଆସିଷ୍ଟାଣ୍ଟ ବର୍ତ୍ତମାନ ଏଇ ଉପାୟରେ କଡ଼େଇରେ ଥିବା ମସଲାକୁ ଟିକେ
ପୁରା ଆଡ଼େଗଲା, ସତରେ ପୁରା ଆଡ଼େଗଲା।
ଆଉ ବାଣ ବାଣ ଅଛି।
କିଏ ଫୋନ କରିବ?
ବର୍ତ୍ତମାନ ମସଲା କଷା।
ଆଉ ନାହିଁ। ସେଟା ଏକା କରୁଛନ୍ତି, ସବୁ ଦେଖି ନୋ କରୁଛନ୍ତି।
ଏତେ ଫୁଟେଇଲେ କୋଉଠୁ ଆସିବ?
କଣ କହୁଥିଲ କି?
ବାଣ ସରିଗଲା।
ହାଁ।
ମୁଁ ରୁଟି କାମ କରିଦିଏ।
ହଁ।
ଆମେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବା ଆଉ।
ବର୍ତ୍ତମାନ ଆମର ମଟର ଫୁଟୁଛି, ଏ ଧୋଇବାରେ ବ୍ୟସ୍ତ।
ଏ ପ୍ୟାନ୍ ଗୁଡ଼ାକ ଭଲ ପ୍ୟାନ୍।
ଆଉ ଏଇଠି ଆମର ମଟର ପନିର ହେଉଛି ଆଉ କାଜୁ କିସମିସ ଭଜା ହେଇକି ତା ଦେହରେ ପଡ଼ିବ। ଆଉ ମଟର ପନିର ହଁ ବଢ଼ିଆ ଟେଷ୍ଟି କିନ୍ତୁ ହେଇଥିଲା, ଭଲ ଲାଗୁଥିଲା, ଭଲ ବନେଇଥିଲେ ଆମର ପ୍ରଶାନ୍ତ ବାବୁ। ଆଉ ଚାଲିଛି ରୋଷେଇ। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପନିରକୁ ପକାଇଦେଲୁ, ପକାଇକି ତାକୁ ଗୋଳେଇ ଗାଳେଇ ଦେଇକି ତାକୁ ରୋଷେଇ ହେବ ଆଉ ଚଲା ହେବ। ଆଉ
ଆମର ଏଠି ପନିର ରେଡ଼ି, ଡାଲମା ରେଡ଼ି, ଆଉ ଏଠି ମସରୁମ୍ ରେଡ଼ି, ସବୁ ରେଡ଼ି।
ଫ୍ରେଣ୍ଡସ୍, ଏ ପିଲା ଦୁଇଜଣ ଏତେ କ୍ୟୁଟ୍।
ଆଉ ବକ୍ସ ବନ୍ଦ କର।
ପୁରା ପାର୍ଟିର ମଜା ହିଁ ଅଲଗା ଟାଇପ୍ର କରିଥିଲେ। So nice.
ରାଗ ଖାଇବି। ପୋଲିସ ବାଲା ଦେଖୁଛନ୍ତି କି ଆଉ ଖାଉଛନ୍ତି ନା ଆମର ଖାଇବି।
ଫ୍ରେଣ୍ଡସ୍, ଏଇ ଏମିତି ଆମର ଦିୱାଲି ପାର୍ଟି ଆଜି ହେଲା। ତାପରେ କିଛି ଫଟୋ ମୁଁ ଉଠେଇଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.